ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। ଗ୍ରୀଷ୍ମ ତାତିକୁ ପ୍ରତିହତ କରୁଛି ଗୋପାଳପୁର ସମୁଦ୍ରର ଥଣ୍ଡା ଥଣ୍ଡା ପବନ। ଟାଇଁ ଟାଇଁ ମୁଣ୍ଡଫଟା ଖରା। ଗୋପାଳପୁର ବେଳାଭୂମିରେ ବୁଲୁଥିବା ଲୋକଙ୍କ ପାଟିରୁ ବାହାରି ପଡୁଛି ଓହ କି ଥଣ୍ଡା। ଗୋପାଳପୁରର ଥଣ୍ଡା ହାୱାରେ ଟିକେ ମସ୍ତି କରିବା ପାଇଁ ଅନେକ ପହଞ୍ଚି ଯାଉଛନ୍ତି ଗୋପାଳପୁରରେ। ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କହିବାକୁ ଗଲେ ସହି ହେଉନାହିଁ ଚଳିତ ବର୍ଷର ଗ୍ରୀଷ୍ମର ତାତି। ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ଛେଚୁଛି ଖରା। ଏଣୁ ନିହାତି ଆବଶ୍ୟକ ନ ପଡ଼ିଲେ କେହି ବି ଘରୁ ବାହାରିବା ପାଇଁ ଉଚିତ ମଣୁନାହାନ୍ତି। ଆଉ ସେପଟେ ଖରାର ତାତି କମୁ କମୁ ଅନେକ ପହଞ୍ଚି ଯାଉଛନ୍ତି ଗୋପାଳପୁର ବେଳାଭୂମିରେ ସୁଲୁସୁଲିଆ ଥଣ୍ଡା ପବନର ମଜା ନେବା ପାଇଁ, ଆଉ ସେପଟେ ସ୍ନାନର ମଜା ଉଠାଇବା ପାଇଁ। ଚାଲନ୍ତୁ ପଚାରିବା କିଛି ପର୍ଯ୍ୟଟକଙ୍କୁ ଆଉ କିଛି ସ୍ଥାନୀୟ ବାସିନ୍ଦାଙ୍କୁ ଯେ ସେମାନେ ଦିନ ତମାମ କେମିତି ସମୟ କାଟୁଛନ୍ତି ଆଉ ଖରାର ତାତି କମିଗଲେ କେମିତି ପହଞ୍ଚି ଯାଉଛନ୍ତି ଗୋପାଳପୁର ବେଳାଭୂମିରେ, ଆଉ ଗୋପାଳପୁର ବେଳାଭୂମିରେ କେତେ ମଜା ଉଠାଉଛନ୍ତି। ଅନେକ ଲୋକ ବ୍ରହ୍ମପୁର ମଧ୍ୟ ଆସୁଛନ୍ତି ଗୋପାଳପୁର ବେଳାଭୂମି ବୁଲିବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ?
ଗୋପାଳପୁର ଆସୁଛୁ ଆମେ ତ ବହୁତ।